ଓଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଦୂର ଦୂରାନ୍ତରେ ସଭିଏ ଜାଣନ୍ତୁ, ଯୀଶୁ ମୁକତି ଦିଅନ୍ତି। ପାଶେ ପଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟର 28 ପଦରେ ଆମେମାନେ ଏହିପରି ପାଠ କରୁ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯିଏ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ନର୍କ ହେଉଛି ସେହି ସ୍ଥାନ ଯେଉଁଠି ଈଶ୍ୱର ପାପୀ ମନୁଷ୍ୟକୁ ଦଣ୍ଡ ଦେବେ, ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବାକ୍ୟାଂଶରେ ସୂଚିତ କରନ୍ତି। ନର୍କ ସମ୍ବନ୍ଧୀୟ ପାଞ୍ଚଟି ସତ୍ୟ ଆପଣଙ୍କୁ ଅବଗତ କରାଇଅଛି ଗତ 4 ଦିନ ଧରି। ପଞ୍ଚମଟି ହେଉଛି, ନର୍କ ଏହିପରି ଏକ ଭୟାବହ ଅନୁଭବର ସ୍ଥାନ। ନର୍କ ଏହିପରି ଏକ ସ୍ଥାନ ଯେଉଁଠି ପହଞ୍ଚିବା ପରେ ଲୋକେ ବୁଝିଯାଆନ୍ତି ଯେ ପବିତ୍ର ଶାସ୍ତ୍ର ବାଇବଲ ଓ ସୁସମାଚାରକୁ ଅଣଦେଖା କରିବାର ପରିଣାମ କ'ଣ। ବିଭିନ୍ନ ପ୍ରକାର ଲୋକଙ୍କ ନିକଟରେ ସୁସମାଚାର ପହଞ୍ଚାଇ ଦିଆଯାଉଛି, ତଥାପି ଲୋକେ ବିଶ୍ୱାସ କରନ୍ତି ନାହିଁ, ପୁଣି ନର୍କର ଦଣ୍ଡର ଅଂଶୀ ହୋଇଯାଆନ୍ତି। ତେବେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଅପେକ୍ଷା ନର୍କ ସମ୍ବନ୍ଧରେ ଅଧିକ ଶିକ୍ଷା ଦେଇଛନ୍ତି, କାରଣ ନର୍କର ସେହି ଯନ୍ତ୍ରଣାରୁ ହିଁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିଦାନ ହେଲେ, ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ତାହାଙ୍କଠାରେ ବିଶ୍ୱାସକାରୀ ଆପଣ ମଧ୍ୟ ପରିତ୍ରାଣ ପ୍ରାପ୍ତ ହୋଇପାରିବେ ଓ ନର୍କରୁ ରକ୍ଷା ପ୍ରାପ୍ତ ହୋଇପାରିବେ। ଆପଣ ଯେପରି ତାଙ୍କଠାରେ ବିଶ୍ୱାସ କରି ନର୍କରୁ ରକ୍ଷା ପ୍ରାପ୍ତ ହେବେ, ଏଥିପାଇଁ ଈଶ୍ୱରଙ୍କ ନିକଟରେ ଆପଣଙ୍କ ନିମନ୍ତେ ଆମର ଏହି ପ୍ରାର୍ଥନା।